ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମାତାରାଣୀ। ସାଙ୍ଗମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରି ନିଶ୍ଚୟ ଜାଣିବେ। ଆଉ ସାଙ୍ଗମାନେ, ମୁଁ ଆଗରୁ ବି ଆପଣମାନଙ୍କୁ କହିଥିଲି କି ହାତୀ ଆସୁଛନ୍ତି ଆମ ବିଲ ଆଡ଼େ। ତ ଆମର ସେ ପିଉସା ଅପା ଘର, ତାଙ୍କର ବିଲ ବହୁତ ଖାଇ, ଆଗରୁ 2ଟା ଖାଇ ଦେଇଥିଲେ, ଆଉ ଗତକାଲି ଆଉ ଥରେ ଆସିଥିଲେ, ଆହୁରି 2ଟା ଖାଇ ଦେଇଛନ୍ତି ଯେତିକି, ଆଉ ପୁରା ମାଡ଼ିକି ପୁରା ଦଳି ଚକଟି ପୁରା ଦେଇଛନ୍ତି। ତ ଖାଲି ତାଙ୍କର ବୋଲି ନାହିଁ, ମାନେ ବହୁତ ଲୋକର, ମାନେ ଅଧାରୁ ଅଧିକାଂଶ ଲୋକମାନଙ୍କର ମାନେ ବିଲ ପୁରା ମାଡ଼ି ଦଳି ଯାହା ମାନେ ଖାଇଛନ୍ତି, ଯାହା ମାଡ଼ି ଦଳି ଦେଇଛନ୍ତି। ମାନେ ଗୋଟେ ଗୋଟେ ଗଠରେ 15-20ଟା ଲେଖା ହାତୀ, ଆଉ ବିଲରେ ସେତିକି ଲୋକ ଜଗି ପାରୁନାହାନ୍ତି, ମାନେ ଘୋଡ଼େଇବା ପାଇଁ ସେତିକି ଲୋକ ହେଇପାରତେ ନାହିଁ। ଆଉ ଯେତିକି ଲୋକ ଯାଉଛନ୍ତି ଘୋଡ଼େଇବାରେ, ମାନେ କରୁଛନ୍ତି ଯେତିକି ତାଙ୍କର ଦ୍ୱାରା ହେଉଛି। ତ ଫରେଷ୍ଟ ଡିପାର୍ଟମେଣ୍ଟ ଯଦି ଟିକେ ସାହାଯ୍ୟ କରନ୍ତେ ଘୋଡ଼େଇବାରେ ହାତୀମାନଙ୍କୁ, ତ ଏତେ ମାନେ ଧାନ ବିଲ ଗୁଡ଼ା ନଷ୍ଟ ହୁଅନ୍ତା ନାହିଁ। ତ ଲୋକମାନଙ୍କ ଦ୍ୱାରା ଯେତିକି ହେଉଛି କରୁଛନ୍ତି, ଆଉ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଏଇନେରୁ ଆସିଲେ ବି, ଯେତେ ଘୋଡ଼େଇଲେ ବି ସେମାନେ ଏଇନେରୁ ସବୁ ପ୍ରତ୍ୟେକ ଦିନ ଆସିବେ। ମାନେ ସେଇ ଧାନ କାଟି ସାରିଲା ପର୍ଯ୍ୟନ୍ତ ହାତୀମାନେ ବିଲକୁ ସବୁଦିନ ପ୍ରାୟ ଆସିବେ। ତ ସେତିକି ଦିନ ଭିତରେ ଚାଷୀ ଗୋଟେ ଯେତିକି ବିଲରୁ ଧାନ ଆଣି ପାରିଲା, ମାନେ ସେ ହାତୀ ଖାଇକି ଦଳିକି ଯାହା ବଞ୍ଚିଲା, ଗୋଟେ ଚାଷୀ ସେତିକି ହିଁ ଧାନରୁ ବିଲ ଆଣେ। ତଥାପି ଲୋକମାନେ ଏଠି ଚାଷ କରନ୍ତି, ହାତୀମାନେ ଖାଆନ୍ତି, ହେଲେ ବି ଲୋକମାନେ ଚାଷ କରନ୍ତି। ତ ସାଙ୍ଗମାନେ, ଆଜି ଆମର ସାହିରେ ଜଣଙ୍କର ଖାସି ମାରିଥିଲେ, ତ ମାନେ ଅଧା କେଜି ନେଇକି ଆସିଛନ୍ତି। ତ ଆଜି ମଟନ୍ କରି କରିବା। ଆଉ ଯଦି ଫରେଷ୍ଟ ଡିପାର୍ଟମେଣ୍ଟର କିଏ ଏ ଭିଡ଼ିଓ ଦେଖୁଛନ୍ତି, ତ ମୁଇଁ ରିକ୍ୱେଷ୍ଟ କରୁଛି କି ସେମାନେ ଆସିକି, ରାତିରେ ପ୍ରାୟତଃ ଆସୁଛନ୍ତି, ରାତି ତ ବେଶୀ ହେଉନି, ଠିକ୍ ସନ୍ଧ୍ୟା ହେଉନି ପଳେଇ ଆସୁଛନ୍ତି ହାତୀ ପଲ। ତ ଆସିକି ଘୋଡ଼ାନ୍ତୁ ଟିକେ, କମ୍ ସେ କମ୍ ଲୋକମାନେ ଯେତିକି ଚାଷୀ ଗୋଟେ ବିଲରେ ତାର ପରିଶ୍ରମ କରିଛି, ତାର ଫଳଟା ପାଉ ସିଏ। ତ ଚାଲନ୍ତୁ ସାଙ୍ଗମାନେ, ବନେଇବା ଏଇ ମଟନ୍ କରି। ତ ଏଠି ମୁଁ ସବୁ ମସଲା ଦେଇ ଦେଇଛି, ଗୋଟା ମସଲା, ଆଉ ୟାକୁ ଏବେ ଶିଳରେ ମୁଁ ବାଟିଦେବି। ଇଏ ହାଫ୍ କେଜି ମଟନ୍। ତ ଆଜି ଆମର ଗାଁରେ ଜଣଙ୍କର ଖାସି ମାରିଥିଲେ, ତ ସେଇଠୁ ନେଇକି ଆସିଛନ୍ତି ଅଧା କେଜି। ଗୋଟା ଜିରା, ଏସବୁ ମସଲା ଦେଖନ୍ତୁ, ଗୋଟା ଡାଲଚିନି ଆଉ ସେ ଗୁଜୁରାତି, ଲବଙ୍ଗ ଫବଙ୍ଗ ଏଇଆ ସବୁ ଦେଇଦେଇଛି। ଆଉ କଟା ପିଆଜ। ପିଆଜ ଆମର ଏଠି ହେଇଗଲାନି। ଆଉ ଇଏ ମୁଁ ବିଲାତିକୁ କୋରି ଦେଇଥିଲି, ୟାକୁ ପକାଇଦେବା। ଆଉ ବଟା ବାଟିଥିଲେ ଯେଉଁ ମସଲା, ତାକୁ ବି ପକାଇ ଦେଉଛି। ଆଉ ଏଠି ଲୁଣ ବି ପକାଇଦେବା। ହଳଦୀ ଗୁଣ୍ଡ ଦେଇଦେଉଛି ଆଉ ମିଟ୍ ମସଲା। ଆର ତ ଆମର ଗୋଟା ମସଲାରେ ସବୁ ପଡ଼ିଥିଲା, ତ ଆଉ କିଛି ବି ମସଲା ମୁଁ ଦେବିନି। ଆଉ ଟିକେ କଲର୍ ପାଇଁ ଟିକେ କାଶ୍ମୀରୀ ଚିଲି ପାଉଡ଼ର ଟିକେ ପକାଇ ଦେଉଛି। ମଝିରେ ମଝିରେ ମସଲା ଲାଗିଯାଏ, ତ ପାଣି ଟିକେ ଟିକେ ଦେଇଦେବେ। ମସଲା ଆମର ଏଠି ହେଇଗଲାନି। ଆଉ ଏବେ ମୁଁ ମାଂସକୁ ପକାଇ ଦେଉଛି। ଆମେ ଟିକେ ଏବେ ଢାଙ୍କି ଦେବା, ଭଲସେ ସିଝିବା ପାଇଁ ଦେବା। ଏଟା ଲାଗିଯିବ, ମଝିରେ ମଝିରେ ଆପଣମାନେ ଚଲେଇ ଦେଉଥିବେ ମାଂସକୁ। ତ ଏଠି ମାଂସ ଆମର ସିଝିଗଲାନି, ତ ଏବେ ଆମେ ପାଣି ଢାଳିଦେବା। ଆଉ ଟିକେ ଫୁଟିଗଲେ ଗରମ ମସଲା ଦେଇଦେବା। ତ ମୁଁ ଏତିକି ନେଇ ପାଣି ଢାଳିବି, ଆଉ ଟିକେ ଫୁଟିଯାଉ। ଗରମ ମସଲା ଟିକେ ଏବେ ମୁଁ ପକାଇ ଦେଉଛି। ଆଉ ଟିକେ ଆଉ ଫୁଟିଗଲେ, ଗୋଟେ ମିନିଟ୍ ଫୁଟିଯାଉ, ଓହ୍ଲେଇଦେବା। ଆମର ହେଇଗଲା ମଟନ୍ କରି। ଆଉ ଏବେ ଓହ୍ଲେଇଦେବା ଚାଲନ୍ତୁ। ତାର ତ ପଟେ ଗଲାନି ଗଳି।
ଛିଡ଼େଇ ପାରୁନାହିଁ କି ବାବୁ? ହୁଁ, କିଟା? ହଁ, ସେଟା ପାରୁନୁ ହେନେ ଆଉ ଗୋଟେ ଖାଉନୁ। ଖାଇଦେଲୁ? ହଉ। ହୁଁ, ଭଲ ଛୁଆ। ଆଉ ଦୁଇଟା ଭାତ ବି ଖାଇଦେ। ହୁଁ, ଖାଇଦିଅ। ହୁଁ। ହୁଁ। ହଁ, କୋଉଠି ପୋଡ଼ିଦେଲୁ?
ନାଇଁ, ଛାତି ଆସିବ। ଏଇ ଦଳିଆ ଛୁଆ ଆସିଲା ନା।
ହୁଁ।
ଦେଇଦେଲି ଏତି ଏତିକି ଦେଇଦେଲି ତ। ଚାଲିଥିଲା ଛୁଆଟା।
ଛେଳିକି ଛୁଆଟା ଠେଲିଦେଲା।
ହଁ, ସେଇପାଇଁ ମତେ ଠେଲିଦେଲା। ତାକେ ଏଇଟାକେ ବି ଠେଲିଦେଲି।
ହୁଁ।
ଆଉ ଦ୍ୱିତୀୟ ପକା ବି ଠେଲିଦେଲି ତ।
ହୁଁ।
ଦିଟା ଠେଲି ଖାଲିଦେଲି।
ହୁଁ। ଏଇନା ବର୍ଷା ଦଉଛି, ଖାଇସାଇଲୁ ଆଉ ଚୁପଚାପ ଏଇନା ଶୋଇପଡ଼ିବୁ, ହେଲା? ଆଉ କୌଣସି ଆଡ଼େ ଏଇନା ଯିବୁ ନାହିଁ, ହେଲା?
4ଟା ବାଜିଲେ ଯିବି ବୋଲି।
4ଟା ବାଜିଲେ ଯିବୁ? ଏଟା କାଲିକି ଯାଇକିନା ଆଉ ଥରେ 4ଟା ବାଜିବ। କ'ଣଟା? ବାପା ଆଣିଥିଲେ।
ଆଉ ତୁ ବି ଯାଇଥିଲ?
ନାଇଁ। ଛୋଟ ଗାଡ଼ିଟା କିଣିଦେଲି ପରା। ଆଉ ଟିକେ ଗାଡ଼ିଟା, ଆଉ ତୁ କେତେ ବଡ଼ ଗାଡ଼ିଟା ଚଲେଇବୁ କି?
ବାବୁ ତ କହୁଥିଲା।
ବାବୁ କହୁଥିଲା? ବାବୁ କ'ଣ କହୁଥିଲା? ଆଉ ବାବୁକୁ ତ ଜନ୍ମଦିନରେ ତାହେଲେ ବଡ଼ ଗାଡ଼ି ଗୋଟେ କିଣା କରେଇବୁ, ହେଲା?
ଆଉ ତୁ?
ମୁଁ ପରା କିଣିଦେଲି। ମୁଁ ତୋତେ ଗୋଟେ ବହି ଆଣିଦେବି। ତୁ ଆଣି ଦେଇଥିଲି ବହିଟା ଛିଡ଼େଇ ଦେଲୁ ନା? ମୁଁ ତୋତେ ଆଉ ଗୋଟେ ବହି ଆଣିଦେବି, ହେଲା?
ଆଉ ତ ତୁମେ ଆସିଲା ନାଇଁ ମାମୁଁ ଘରେ ପରେ ଏଇ ଛିଡ଼େଇ ଦେଲି।
ଛିଡ଼େଇ ଦେଲୁ। ଆଉ ମୁଁ ଆଉ ଗୋଟେ ବହି ଆଣିଦେବି ତୋ ଜନ୍ମଦିନରେ। ଆଉ କେତେ ଦିନ ହେଲେ ତୋର ଜନ୍ମଦିନ ତ ଆଣିଦେବି ମୁଁ ତୋତେ ବହି ଗୋଟେ, ହେଲା? ହଁ, ହାପି ବାର୍ଥଡେରେ ଅଜା ଆଣିଦେମେ। ହଁ। ହଁ, ମୁଁ ବହି ଗୋଟେ ଆଣିଦେବି, ହେଲା? ତୁ ପାଠ ପଢ଼ିବୁ ହେଲେ ସିନା ଦିଦି ସହିତ ସ୍କୁଲ ଯିବୁ, ସ୍କୁଲ ଖୋଲିଲେ ଆଉ। ହୁଁ, ସ୍କୁଲ ଯିବୁ କି ନାଇଁ କି ପାଠ ପଢ଼ିବା ପାଇଁ? ଯିବୁ ତ? ହଁ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ରହୁଛି, ନମସ୍କାର। ତୁ ବି ନମସ୍କାର କରିବୁ? ହଁ, କରୁନୁ। ଏତେ ଆସ୍ତେ କହିନେ ତ କେହି ବି ଶୁଣିବେ ନାହିଁ। ଜୋରକି ଟିକେ କହ। ହଉ।